କଳିଙ୍ଗ ନୃତ୍ୟ ପ୍ରତିଷ୍ଠାନ ଦ୍ୱାରା ପ୍ରସ୍ତୁତ ଘୁଙ୍ଗୁର ସମ୍ମାନ 2024 ଅନନ୍ୟ ପ୍ରତିଭାମାନଙ୍କୁ ନେଇ ଆଜକୁ ପ୍ରାୟ 10 ବର୍ଷ ହେଲା ଚାଲିଆସିଛି। ଅନେକ ଦୂର ଦୂରାନ୍ତରୁ ପ୍ରତିଭାମାନେ ଆସି ସୁନ୍ଦର ନୃତ୍ୟ ପରିବେଷଣ କରି ଉତ୍ସାହିତ ହେଉଛନ୍ତି। କୋଟି ଓଡ଼ିଆଙ୍କ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ଘୁଙ୍ଗୁରର ସମ୍ମାନ ବୁଝନ୍ତି। ଏବେ ବି ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଦେବଦାସୀ ପାଦରେ ଘୁଙ୍ଗୁର ପିନ୍ଧି ନୃତ୍ୟ କରୁଛନ୍ତି। ଏହି କାର୍ଯ୍ୟକ୍ରମ କେବଳ ଓଡ଼ିଶୀ ମାହାରୀ ଭଜନକୁ ନେଇ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥିଲା। ପ୍ରତିଯୋଗିତା ସବ୍ ଜୁନିୟର, ଜୁନିୟର, ସିନିୟର। ପ୍ରାୟ 100 ଜଣ ଶିଶୁ ପ୍ରତିଭା ନୃତ୍ୟ ପରିବେଷଣ କରିଥିଲେ। ଅନେକ ନୃତ୍ୟ ଗୁରୁମାନଙ୍କୁ ସମ୍ମାନ କରାଯାଇଥିଲା। ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ, ରଣପୁର ବ୍ଲକ ବିଓ ବନଲତା ବେହେରା, ଏବିଓ ରବୀନ୍ଦ୍ର ନାୟକ, ବିଚାରକ ବିକ୍ରମ ସାମଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଚେୟାରମ୍ୟାନ୍ ବୀରେନ୍ଦ୍ର ସାହୁ, ପଣ୍ଡିତ ବାସୁଦେବ ମହାପାତ୍ର, ଦୀପକ କୁମାର ମହାପାତ୍ର, ଅରୁଣ ସୁବୁଦ୍ଧି, ଶୁଭଶ୍ରୀ ମହାପାତ୍ର, ସ୍ୱପ୍ନା ମହାପାତ୍ର, ରୂପାଲି ମାନସିଂ ଓ ଅନେକ ଅଭିଭାବକ ଅନୁଷ୍ଠାନ ସହ ଜଡ଼ିତ ରହି କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ଆଗେଇ ନେଇଥିଲେ। ସିନିୟର ପ୍ରଥମ ଅଭିଲିପ୍ସା ତ୍ରିପାଠୀ, ଜୁନିୟରରେ ପ୍ରଥମ ସାଇଶ୍ରୀ ମହାପାତ୍ର, ସବ୍ ଜୁନିୟରରେ ପ୍ରଥମ ଶ୍ରେଣିକା ମହାପାତ୍ର, ଏହି ତିନି ଜଣଙ୍କୁ ବାଚସ୍ପତିଙ୍କ ଦ୍ୱାରା ପ୍ରଥମ ସ୍ଥାନ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଗକୁ ଏଭଳି କାର୍ଯ୍ୟ ହେଉ ବୋଲି ସହଯୋଗ ପାଇଁ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ପ୍ରକାଶ କରିଥିଲେ। ଏଭଳି କାର୍ଯ୍ୟ ହେବା ପାଇଁ ଏବିଓ ବିଓ ମଧ୍ୟ କହିଥିଲେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତ କୁନି ପ୍ରତିଭାମାନଙ୍କ ଉପରେ ଥାଉ ବୋଲି ଘୁଙ୍ଗୁର ସମ୍ମାନର ଚେୟାରମ୍ୟାନ୍ ବୀରେନ୍ଦ୍ର ସାହୁ, ଓଡ଼ିଶା ବ୍ରାହ୍ମଣ ସମିତିର ଖୋର୍ଦ୍ଧା ଅଧ୍ୟକ୍ଷ ପଣ୍ଡିତ ବାସୁଦେବ ମହାପାତ୍ର ପରିପ୍ରକାଶ କରିଛନ୍ତି। 15 ଜଣ ପିଲା ଟିଭି ପରଦାରେ ସ୍ଥାନ ପାଇବା ପାଇଁ ସ୍ଥିର କରାଯାଇଛି। ସାର୍ଥକ ସିଦ୍ଧାର୍ଥ ତରଙ୍ଗ ଟିଭିରେ 6 ବର୍ଷର ଶିଶୁ ପ୍ରତିଭା ସଂସ୍କୃତି ତ୍ରିପାଠୀଙ୍କ କଳା ଠାକୁରଙ୍କର ଗୀତ ମଞ୍ଚରେ ଆରମ୍ଭ ହୋଇ ମନମୋହିତ ହୋଇଥିଲା। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।